अगर आपको वो फसल पसंद नहीं है जो आप काट रहे हैं, तो उन बीजों को जांच कीजिए जो आप बो रहे हैं। ନମସ୍କାର, ମୁଁ ଆପଣଙ୍କ ଶିବାଜୀ ପୁଣି ଥରେ ଏକ ସୁନ୍ଦର କାହାଣୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ସମସ୍ତେ ମିଶି ଏଇ ସୁନ୍ଦର କାହାଣୀକୁ ଶୁଣିବା ଆଉ ନିଜ ଜୀବନରେ ଆକୁ କାର୍ଯ୍ୟକାରିତା କରିବା। ଏ କାହାଣୀଟି ଗୋଟିଏ ଧନୀ ମହିଳାର। ଥରେ କ'ଣ ହେଇଛି, ଗୋଟେ ଧନୀ ମହିଳା, ମାନେ ତାର ବହୁତ ପଇସା ପତ୍ର ଅଛି, କିନ୍ତୁ ସେ ଜୀବନରେ ଖୁସି ନାହିଁ। ସେ ସବୁବେଳେ ମାନେ ଗୋଟେ ଡିପ୍ରେସନ୍ରେ ଅଛି। ସେ ନିଜ ଜୀବନରେ ଖୁସି ଖୋଜୁଛି। ତେଣୁ ସେ କ'ଣ ଗୋଟେ ଡକ୍ଟର ପାଖକୁ ଯାଏ, ମାନେ ଯେଉଁ ସାଇକିଆଟ୍ରିଷ୍ଟ, ଯେଉଁମାନେ ଡିପ୍ରେସନ୍ ରୁହନ୍ତି ସେମାନେ ସାଇକିଆଟ୍ରିଷ୍ଟ ଯାଆନ୍ତି ବା ସ୍ପେଶାଲ ଡକ୍ଟର ପାଖକୁ ଯାଆନ୍ତି, ମାନେ ଡିପ୍ରେସନ୍ରୁ ମୁକ୍ତି ପାଇବା ପାଇଁ। ତ ସେ ସବୁବେଳେ ଯାଇଥାଏ ସାଇକିଆଟ୍ରିଷ୍ଟ ପାଖକୁ, ଡକ୍ଟର ପାଖକୁ ଯାଇଥାଏ ଆଉ ନିଜର ଟ୍ରିଟମେଣ୍ଟ କରୁଥାଏ। ସେ ଥରେ କ'ଣ ହେଇଛି କି ସେ ଧନୀ ମହିଳାଟି ସେ ଡକ୍ଟରକୁ ପଚାରିଲେ, ମୋ ପାଖରେ ଏତେ ପଇସା ଅଛି, ଏତେ ଧନ ସମ୍ପତ୍ତି ଅଛି, କିନ୍ତୁ ମୁଁ କାହିଁକି ଖୁସିରେ ରହିପାରୁନି? ମୁଁ କାହିଁକି ଡିପ୍ରେସନ୍ ସବୁବେଳେ ରହୁଛି? ମୋ ଜୀବନରେ କାହିଁକି ଖୁସି ଆସିପାରୁନି? ସେ ସାଇକିଆଟ୍ରିଷ୍ଟ ବା ସେ ଡକ୍ଟରଟି କ'ଣ କଲେ ନା, ନିଜ ଅଫିସରେ ଯେଉଁ ବୃଦ୍ଧ ମହିଳାଟି ଝାଡ଼ୁ ମାରୁଥିଲେ, ସଫାସୁତୁରା କାମ କରୁଥିଲେ, ତାଙ୍କୁ ସେ ଡାକିଲେ ଏବଂ ସେ କହିଲେ, ହେ ମା, ନିଜ କାହାଣୀ ଶୁଣାନ୍ତୁ। ସେ ମା ନିଜ କାହାଣୀ ଆରମ୍ଭ କଲେ। ସେ ମା ସେ ମ୍ୟାଡ଼ାମକୁ କହୁଛନ୍ତି, ହେ ମ୍ୟାଡ଼ାମ, ମୋର ଗୋଟିଏ ସ୍ୱାମୀ ଆଉ ଗୋଟେ ପୁଅ ମୋର। ମୋ ସ୍ୱାମୀ ସବୁବେଳେ ନିଶାଦ୍ରବ୍ୟ କରିବା ମଦ ପିଇ ଆସେ ଏବଂ ମୋତେ ସବୁବେଳେ ବାଡ଼ାଏ, ମୋତେ ସବୁବେଳେ କନ୍ଦାଏ। ସେ ଖାଇବା ପିଇବା ମଧ୍ୟ ଅଭାବ, ଖାଇବା ପିଇବା ବି ମିଳେନି ଆମକୁ। କିନ୍ତୁ ମୋ ପୁଅ ପାଠ ପଢ଼େ, ତାକୁ ପାଠ ପଢ଼ାଇବା ପାଇଁ ମୁଁ ଯେମିତି ସେମିତି କରି ପଇସା ଯୋଗାଡ଼ କରୁଛି। ଯୋଗାଡ଼ କରିସାରିଲା ପରେ ତାକୁ ମୁଁ ତା'ର ପଢ଼ାରେ ସାହାଯ୍ୟ କରୁଛି। ଆଉ ତା ଘରକୁ ମୁଁ କାମ କରି ଯାଉଛି, କାହାର ବାସନ ମାଜି ଦେଉଛି, କାହାର ସଫାସୁତୁରା କରିଦେଉଛି, କାହାର ଝାଡ଼ୁ ଟିକେ ମାରି ଦେଉଛି କାହା ଘରେ। ସେହିପରି ଭାବରେ ମୁଁ ପଇସା କିଛି ଅର୍ଥ ରଖି ମୋ ପୁଅକୁ ପାଠ ପଢ଼ାଇଲି। ତ କିଛି ଦିନ ପରେ କ'ଣ ହେଇଛି ନା, ମୋ ସ୍ୱାମୀ ବା ନିଶାଦ୍ରବ୍ୟ ପିଇ କାଳ ହୋଇଗଲା, ସେ ଦୁନିଆରୁ ଚାଲି ଛାଡ଼ିଗଲେ। ଯେମିତି ସେମିତି ମୋର 4ରୁ 5 ମାସ ସଂଘର୍ଷରେ କଟିଗଲା। ଆଉ 2-3 ମାସ ପରେ ମୋ ପୁଅ ଚାକିରି ପାଇଲା, ଅଫିସରେ କାମ କଲା। ଚାକିରି ପାଇସାରିଲା ପରେ ବହୁତ ସବୁକିଛି ଠିକ୍ ଚାଲିଥିଲା, ମା ପୁଅ ଆମେ ଶାନ୍ତିରେ ଥିଲୁ। କିନ୍ତୁ ହଠାତ୍ ଦିନେ କ'ଣ ହେଇଛି, ମୋ ପୁଅ ଅଫିସରୁ ଆସିଲା ସମୟରେ ତାର ଗୋଟିଏ ସଡ଼କ ଦୁର୍ଘଟଣାରେ ସେ ମଧ୍ୟ ମୋତେ ଛାଡ଼ି ଚାଲିଗଲା, ତାର ମଧ୍ୟ ମୃତ୍ୟୁ ହେଇଗଲା। ତ ସେଠୁ ମୁଁ ବହୁତ ଭାଙ୍ଗି ପଡ଼ିଲି ଆଉ ମୁଁ ଭାବିଲି ମୋ ଜୀବନର ଅସ୍ତିତ୍ୱ କ'ଣ ଏ ଦୁନିଆରେ, ମୁଁ କାହାକୁ ନେଇ ବଞ୍ଚିବି ଦୁନିଆରେ? ମୁଁ ଭାବିଲି ମୋ ଜୀବନକୁ ଶେଷ କରିଦେବି। ମରିବାର ନିର୍ଣ୍ଣୟ ମୁଁ ମଧ୍ୟ କରିନେଲି। ମରିବାକୁ ବହୁତ ଚେଷ୍ଟା କଲି, ରେଳ ରାସ୍ତାରେ ଶୋଇବାକୁ ଗଲି, ବିଷ ମଧ୍ୟ ପିଇବାକୁ ଚେଷ୍ଟା କଲି, କିନ୍ତୁ ପାରିଲିନି ମୁଁ। ଯେମିତି ସେମିତି କିଛି ଦିନ ଗଲା, ଯାଇସାରିଲା ପରେ ପୁଣି ଥରେ ମୁଁ ସେମିତି କାମ କଲି। ହସ ଟିକେ ତ ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା। ବହୁତ ଦୁଃଖରେ ଥିଲି ମୁଁ। ତା ଘରକୁ ଯାଏ, ମୁଁ ବାସନ ମାଜେ, କାହାର ଘର ଟିକେ ଝାଡ଼ୁ କରିଦିଏ, କାହା ସଫାସୁତୁରା ଟିକେ କରିଦିଏ। ଏମିତି କାମ କରିସାରିଲା ପରେ ଦିନେ ମୁଁ ସନ୍ଧ୍ୟା ସମୟରେ ଘରକୁ ଆସୁଥିଲି। ଘରକୁ ଆସୁଥିବା ସମୟରେ କ'ଣ ହେଇଛି ନା, ଗୋଟେ ବିଲେଇ ଛୁଆ ମୋ ପଛେ ପଛେ ଆସୁଥାଏ। ତ ଯେତେବେଳେ ସେଇ ମୋ ପଛେ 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 ମୋ ଘର ଯାଏଁ ଆସିଲା, ବାରଣ୍ଡା ଯାଏଁ ଆସିଲା ଏବଂ ତାକୁ ଯେତେବେଳେ ମୁଁ ଦେଖିଲି, ମୋ ମନରେ କାହିଁ କିଛି ଦୟା ଆସିଲା। ମୁଁ ଦେଖିଲି ରାତ୍ରି ସମୟ, ବହୁତ ଥଣ୍ଡା ମଧ୍ୟ ଅଛି, ଯଦି ବିଲେଇଟି ମୋ ପଛେ ପଛରେ ଆସିଛି, ତାକୁ ମୁଁ ଧରିଲି। ମୋ ଘର ଭିତରକୁ ଆଣି ସାରିଲା ପରେ ମୋ ଘରେ କିଛି କ୍ଷୀର ଥିଲା, ତ କ୍ଷୀର ଟିକେ ଦେଲି ପିଇବା ପାଇଁ। ସେ ବିଲେଇଟି ଖୁବ୍ ଶୀଘ୍ର କ୍ଷୀରକୁ ପିଇଦେଲା। ଫଟାଫଟ କ୍ଷୀରଟିକୁ ପିଇ ସାରିଲା ପରେ ମୁଁ ଏଇ ଦୃଶ୍ୟକୁ ଦେଖୁଥାଏ। ସେ ସମୟରେ ହଠାତ୍ କାହିଁକି ମୁଁ ଜାଣିନି, ମୋ ମୁଖରେ ହସ ଟିକେ ଆସିଲା, ମୋ ମନ କାହିଁକି ଖୁସି ହେଇଗଲା, ମୁଁ କାହିଁକି ହସିଲି ଆଉ ମୋତେ ନିଜକୁ ଫିଲ୍ ହେଲା। ମୁଁ ନିଜେ ଭାବିଲି, କେତେ ଦିନ ପରେ ମୋର ମୁଖରେ ହସ ଟିକେ ଆସିଛି, ମୁଁ କାହିଁକି ଆଜି ଆନନ୍ଦ ଫିଲ୍ କରୁଛି, ଖୁସି ଫିଲ୍ କରୁଛି। ତାପରେ ମୁଁ ଭାବିଲି ଯେ ଗୋଟେ ବିଲେଇକୁ ଯଦି ମୁଁ ସାହାଯ୍ୟ କରି ଏତେ ଖୁସି ପାଇପାରୁଛି, ତାହେଲେ ଗୋଟେ ମଣିଷକୁ ମୁଁ ସାହାଯ୍ୟ କରି କେତେ ଖୁସି ପାଇପାରିବି, ଲୋକମାନଙ୍କୁ ସାହାଯ୍ୟ କରି ମୁଁ କେତେ ଖୁସି ପାଇପାରିବି, ମୋତେ କେତେ ଆନନ୍ଦ ଲାଗିବ। ସେଠୁ ମୁଁ ଭାବି ସାରିଲା ପରେ ତାପରେ ମୁଁ ମୋର ନିଜ ସାହି ପଡ଼ିଶା ଲୋକମାନଙ୍କୁ ମୁଁ ବହୁତ ସାହାଯ୍ୟ କଲି। କିଏ ଯଦି ଜ୍ୱରରେ ପଡ଼ିଥିବ, ତା ପାଇଁ ଟିକେ ମୁଁ ବିସ୍କେଟ୍ ଟିକେ ବନେଇ ନେଇଦେବି। କିଏ ଯଦି ମେଡ଼ିକାଲରେ ଥାଏ, କାହାର କୌଣସି ଆକ୍ସିଡେଣ୍ଟ ହେଇଯାଇଥାଇପାରେ, ତା ପାଇଁ ମୁଁ ମୋ ନିଜ ହାତରେ ରୋଷେଇ କରି ତା ପାଇଁ ନେଇଦିଏ ଖାଇବା ପାଇଁ। ଯଦି କାହାକୁ ରାସ୍ତାଘାଟରେ ଅସୁବିଧା ହୁଏ କି ରାସ୍ତାରେ ଟିକେ ଅସୁବିଧା ପଡ଼ୁଛି, ତାକୁ ମୁଁ ମୋ ଦ୍ୱାରା ଯେତିକି ହୋଇପାରୁଛି ମୁଁ ସେତିକି ତାକୁ ସାହାଯ୍ୟ କରେ। ସେତେବେଳେ ମୁଁ ଅନୁଭୂତ କଲି, ଖୁସି ସେୟାର କଲେ, ବାଣ୍ଟିଲେ ଖୁସି ବଢ଼େ।
ଅନ୍ୟ ଜଣଙ୍କୁ ସାହାଯ୍ୟ କଲେ ଖୁସି ମିଳେ, ଅନ୍ୟ ଜଣଙ୍କୁ ସାହାଯ୍ୟ କଲେ ଆନନ୍ଦ ମିଳେ। ଆଉ ସେ ଆନନ୍ଦ, ସେ ଖୁସି ବହୁତ ତୃପ୍ତି ଦିଏ, ଆତ୍ମାକୁ ଶାନ୍ତି ଦିଏ। ଏ କାହାଣୀଟି ଯେତେବେଳେ ସେ ମା ଶେଷ କରୁଥିଲେ, ସେ ପର୍ଯ୍ୟନ୍ତ ଏଇ ମ୍ୟାଡ଼ାମଟି ବା ଏଇ ଯେଉଁ ଧନୀ ମହିଳାଟି ବୁଝି ଯାଇଥିଲେ ଯେ ପଇସା କେବଳ ଖୁସିର ମାଧ୍ୟମ ନୁହେଁ। ଖୁସି ସମସ୍ତଙ୍କୁ ବାଣ୍ଟିଲେ ଖୁସି ବଢ଼େ। ଅନ୍ୟ ଜଣକୁ ସୁଖରେ ଦେଖିଲେ, ଅନ୍ୟ ଜଣକୁ ଖୁସିରେ ରଖିଲେ, ଅନ୍ୟ ଜଣକୁ ମୁଖରେ ହସଟିଏ ଫୁଟାଇଲେ ଖୁସି ମିଳେ, ଅନ୍ୟ ଜଣକୁ ସାହାଯ୍ୟ କଲେ ଖୁସି ମିଳେ, ଆନନ୍ଦ ମିଳେ। ସେ ବୁଝି ଯାଇଥିଲେ। ଆଉ ସେ କାହାଣୀ ଯେତେବେଳେ ଶେଷ ହେଲା, ସେ ମାଆଙ୍କ ଆଖିରେ ଲୁହ ଥିଲା। ତ ଏ ଛୋଟ କାହାଣୀଟି ସରିଯାଇଛି। ଏ କାହାଣୀର ଆମେ କ'ଣ ଲେସନ୍ ନେବା, କ'ଣ ଶିଖିବା? ପରସ୍ପର ମଧ୍ୟରେ ସହନଶୀଳତା ରହିବା, ପରସ୍ପର ମଧ୍ୟରେ ସାହାଯ୍ୟର ହାତ ବଢ଼ାଇବା। ଖୁସିକୁ ଯଦି ସମସ୍ତ ଆଗରେ ପ୍ରକାଶ କରିବା, ସମସ୍ତ ମୁଖରେ ଯଦି ହସଟିଏ ଫୁଟେଇବା, ତାହେଲେ ଆମେ ଡବଲ ଖୁସି ପାଇପାରିବା ସତରେ। ତେଣୁ ସବୁବେଳେ ନିଜେ ହସ, ସମସ୍ତଙ୍କୁ ହସାଅ, ସେ କୌଣସି କ୍ଷେତ୍ର ହଉ ମଧ୍ୟ ସାହାଯ୍ୟ କର। ନିଜ ଘରେ ହଉ କି ବାହାରେ ହଉ କି ରାସ୍ତାଘାଟରେ ମଧ୍ୟ ହଉ, ସମସ୍ତଙ୍କୁ ସାହାଯ୍ୟ କର। ଯଦି ଭଗବାନ ଆପଣଙ୍କୁ କାହାକୁ ଜଣକୁ ଯଦି ସାହାଯ୍ୟ କରିବା ପାଇଁ ସୁଯୋଗ ଦେଉଛନ୍ତି, କେବେ ମଧ୍ୟ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ତାକୁ କିପରି ଭାବରେ ମଧ୍ୟ ଛୋଟ ଟିକେ ମଧ୍ୟ ସାହାଯ୍ୟ କରିଦିଅ। ଆରେ ସତରେ ତୁମେ ବହୁତ ଖୁସି ପାଇପାରିବ। ଯଦି ଆପଣ ଗୋଟିଏ ଟିଚର୍ ବା ଗୋଟିଏ ଶିକ୍ଷକ, ତାହେଲେ ଯେତେବେଳେ କ୍ଲାସ୍ ରୁମ୍କୁ ଯାଅ, ହସି ହସି ଯାଅ। ଆପଣଙ୍କ ଛାତ୍ରଛାତ୍ରୀମାନଙ୍କ ସହିତ ହସି ହସି କଥା ହୁଅ ଆଉ ନିଜ ମନକୁ ଖୁସି ରଖି କଥା ହୁଅ। ଯଦି ଆପଣ ଗୋଟେ ସ୍ତ୍ରୀ, ତାହେଲେ ଆପଣ ହସି ହସି ରୋଷେଇ କର, ସେ ରୋଷେଇ ବହୁତ ସୁସ୍ୱାଦିଷ୍ଟ ହେବ। ଯଦି ଆପଣ ଗୋଟେ ବଡ଼ ସ୍ତରରେ ଅଛନ୍ତି, ତାହେଲେ ନିଜ ଏମ୍ପ୍ଲୟୀମାନଙ୍କୁ, ନିଜ କର୍ମଚାରୀମାନଙ୍କ ସହିତ ହସି ହସି କଥା ହୁଅ ଆଉ ନିଜ ମନକୁ ଖୁସି ରଖି ସମସ୍ତଙ୍କ ସହିତ କଥା ହୁଅ। ତାହେଲେ ନିଶ୍ଚୟ ଦେଖିବ ଆପଣ ସବୁବେଳେ ଜୀବନରେ ଖୁସିରେ ରହିପାରିବ। ଆପଣଙ୍କୁ ଯଦି ଭଲ ଲାଗିଛି, ଲାଇକ୍ କର। ଯଦି ଭିଡ଼ିଓଟି ଭଲ ନ ଲାଗିଛି, ଲାଇକ୍ କରିଦିଅ। ଯଦି ବହୁତ ଭଲ ଲାଗିଛି, ଭିଡ଼ିଓଟି ସେୟାର କର ସାଙ୍ଗସାଥିମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଭେଟ ହେବା ଏକ ସୁନ୍ଦର କାହାଣୀ ସହିତ। ନମସ୍କାର, ଜୟ ଜଗନ୍ନାଥ।